ହର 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 ମହାଦେବା, ଶିବ ଶମ୍ଭୋ ମହାଦେବା।
ସୃଷ୍ଟିର ଆଦିକାଳରୁ ଆମ ପରମ୍ପରାରେ ଶିବ ଓ ଶକ୍ତିଙ୍କ ଉପାସନା ପ୍ରଚଳିତ। ମଣିଷକୁ ବିପଦମୁକ୍ତ କରିବା ସହ ଅଭୀଷ୍ଟ ପୂରଣ କରିବାରେ ଏହା ସହାୟକ ହୋଇଥାଏ।
ଶିବ ଶମ୍ଭୋ ମହାଦେବା।
ଏମିତି ଏକ ଶିବ ଓ ଶକ୍ତିପୀଠ ରହିଛି ଅନୁଗୁଳ ଜିଲ୍ଲାର ତାଳଚେରରେ। ଆସନ୍ତୁ ଆଜି ଯିବା ତାଳଚେର, ଆଉ ଗୋଟିଏ ସ୍ଥାନରେ ଦର୍ଶନ କରିବା ଶିବ ଓ ଶକ୍ତିଙ୍କୁ। ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛେ ଅନୁଗୁଳର ପ୍ରସିଦ୍ଧ ଶୈବ ଓ ଶକ୍ତିପୀଠ ତାଳଚେର ମାଟିର କର୍ଣ୍ଣପୁର ଗ୍ରାମରେ। ଆସନ୍ତୁ ଯିବା ମନ୍ଦିର ଭିତରକୁ, ଜାଣିବା ଏହାର ପରମ୍ପରା, ସଂସ୍କୃତି ଏବଂ ଇତିହାସ ସମ୍ପର୍କରେ ଏବଂ ଖୋଜିବା ଏହାର ଆଧ୍ୟାତ୍ମିକ ଦିବ୍ୟତା। ମନ୍ଦିରର ମାହାତ୍ମ୍ୟ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ପୂଜକ ଅଛନ୍ତି। ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଏଇ ମନ୍ଦିରର କ'ଣ ରହିଛି ମାହାତ୍ମ୍ୟ?
ମାହାତ୍ମ୍ୟ ରହିଲା କି ଯେତେ ଭକ୍ତ ଆସୁଛନ୍ତି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ଯିଏ ଯେଉଁଠୁ ବହୁତ ଦୂରରୁ ଆସୁଛନ୍ତି, ଆମର ଅନୁଗୁଳ ଡିଷ୍ଟ୍ରିକ୍ଟର ବହୁତ ଜାଗାରୁ ଆସୁଛନ୍ତି। ମାହାତ୍ମ୍ୟ ରହିଲା ବହୁତ ପୁରାତନ କାଳରୁ ରହିଆସିଛି ମନ୍ଦିର, ଯିଏକି ଆମ ପୂର୍ବପୁରୁଷମାନେ ସବୁ ପୂଜା କରି ଆସୁଥିଲେ, ଏବେ ଆମେ କରୁଛୁ। ଯାହା ଆମେ ତାଙ୍କଠୁ ଶୁଣିଛୁ ତାହା ଆମେ କହୁଛୁ। ଠାକୁର ଆମର ପୁରା ଏଇଠି ସ୍ୱପ୍ନେଇକି ହେଇଥିଲେ। ତାପରେ ମା ବି ଅଛନ୍ତି ଆମର ପଛ ପାଖେ, ବାବାଙ୍କ ପଛ ପାଖେ।
କିମ୍ବଦନ୍ତୀ ଅନୁସାରେ ତଥା ମାଦଳା ପାଞ୍ଜିରେ ଲିଖିତ ରହିଛି, ପ୍ରାୟ 1500 ଖ୍ରୀଷ୍ଟାବ୍ଦରୁ ଏଠାରେ ଶାକ୍ତ ଓ ଶକ୍ତିଙ୍କ ଉପାସନା ହୋଇଆସୁଛି। ତାଳଚେର ରାଜା କର୍ଣ୍ଣଦେବ ହରିଚନ୍ଦନଙ୍କ ସମୟରୁ ବାବା କନକେଶ୍ୱର ମହାଦେବ ଓ ମା କନକେଶ୍ୱରୀଙ୍କ ପୂଜାର୍ଚ୍ଚନା ଏଠାରେ ହେଉଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏ ମନ୍ଦିରର ଐତିହ୍ୟ ଏବଂ ଇତିହାସ ସମ୍ପର୍କରେ। ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ନୀଳକଣ୍ଠେଶ୍ୱର ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ଦୀପକ ପ୍ରଧାନ। ଆପଣ କହିବେ କି ଏଇ ମନ୍ଦିରର ଐତିହ୍ୟ ଏବଂ ଇତିହାସ ସମ୍ପର୍କରେ କ'ଣ ଜାଣନ୍ତି?
ମୁଁ ପ୍ରଥମେ ପ୍ରଣାମ ଜଣାଇବି ମୋର ଅଗଣିତ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଭକ୍ତି ଭାବରେ ସାରା ପ୍ରଦେଶ, ଓଡ଼ିଶା ପ୍ରଦେଶ ଚାଲିଛି। ଯଦି କିମ୍ବଦନ୍ତୀକୁ ଆମେ ଲକ୍ଷ୍ୟ କରିବା, କେଶରୀ ବଂଶୀୟ ରାଜା କର୍ଣ୍ଣକେଶ୍ୱର ସାମାକୋଇ ଭଞ୍ଜବଂଶୀୟ ବଂଶଧାରାର ଅଧିଷ୍ଠାତ୍ରୀ ଦେବୀ ମା କନକେଶ୍ୱରୀକୁ ନିଜର ଅଧିଷ୍ଠାତ୍ରୀ ଦେବୀ ଭାବରେ ପୂଜା କରି ଏହି ଅନୁଗୁଳ ଜିଲ୍ଲାର ତାଳଚେର ମାଟିର କର୍ଣ୍ଣପୁର ଗ୍ରାମରେ ସ୍ଥାପିତ କରିଛନ୍ତି। ଏଠିକାର କିମ୍ବଦନ୍ତୀକୁ ଯଦି ଆମେ ଲକ୍ଷ୍ୟ କରିବା, ଏଠି ଶୈବ ଓ ଶକ୍ତି ଦୁଇଟି ଆଧାର, ଅର୍ଥାତ୍ ବାବା କନକେଶ୍ୱର ଓ ମାତା କନକେଶ୍ୱରୀଙ୍କର ମନ୍ଦିର ଏଠି ପୂଜା ପାଉଅଛି।
ଉତ୍କଳ ପ୍ରଦେଶର ବହୁ ଶକ୍ତିପୀଠ ମଧ୍ୟରେ ତାଳଚେରର ମା କନକେଶ୍ୱରୀ ପୀଠ ଅନ୍ୟତମ। କୁହାଯାଏ, ପୁରୀ ଗଙ୍ଗବଂଶୀୟ ଶାସନ କାଳରେ ଏହି ପୀଠ ସ୍ଥାପିତ ହୋଇଥିଲା। ସେତେବେଳେ ମାଙ୍କ ନାମ ଗଙ୍ଗଦେବୀ, ପରେ କନକେଶ୍ୱରୀ ନାମରେ ପ୍ରଚାର ପ୍ରସାର ହେଲା। ସେହି ଅନୁସାରେ ଗାଁଟିର ନାମ ଅର୍ଣ୍ଣପୁରରୁ କର୍ଣ୍ଣପୁର ରଖାଗଲା।
ଯଦି ଆମେ ଗୋଟେ ନଜରକୁ ଉଦାହରଣ ନେବା, ସେଇଟା ତ ବିଜ୍ଞାନ ମତ ନୁହଁ, କିନ୍ତୁ ଯଦି ଏଠିକାର ଅଞ୍ଚଳରେ କୌଣସି ବ୍ୟକ୍ତିକୁ ସର୍ପ କାମୁଡ଼ା ହୁଏ ବା ସାପ କାମୁଡ଼େ, ଆମ ଅଞ୍ଚଳର, ଆମ ପଞ୍ଚାୟତର କୌଣସି ବାସୀ ଆଜି ପର୍ଯ୍ୟନ୍ତ ମେଡ଼ିକାଲ ଯାଇନାହାନ୍ତି। ଆଉ ଏଇ ମନ୍ଦିରରେ ରହନ୍ତି ଗୋଟେରୁ ଦୁଇ ଓଳି, ତିନି ଓଳି, ଏମିତି ତିନି ଓଳି ଭିତରେ ସେମାନେ ନିଜ ନିଜ ଘରକୁ ଖୁସିରେ ଯାଆନ୍ତି। ଭଗବାନଙ୍କର ଆଶୀର୍ବାଦ, ବାବା ଭୋଳାଶଙ୍କର, ଶିବଶଙ୍କର, ବାବା କନେଶ୍ୱରଙ୍କର ଆଶୀର୍ବାଦରୁ, ସେମାନଙ୍କର ଅପର କୃପାରୁ ସେମାନେ ଭଲ ହେଇ ଘର ଯାଆନ୍ତି। ଭକ୍ତମାନଙ୍କର ବିଶ୍ୱାସ ରହିଛି। ତେଣୁ ସେଇ ବିଶ୍ୱାସକୁ ନେଇ ସେମାନେ ଏଇ ମନ୍ଦିରକୁ ଆସନ୍ତି ଏବଂ ଗୋଟେ ଦୁଇ ଦିନ, ଅତି ବେଶୀରେ 3 ଦିନ ଭିତରେ ସେମାନେ ଆରୋଗ୍ୟ ହୋଇ ଘରକୁ ଯାଆନ୍ତି।
ହର ହର ହର।
ମନ୍ଦିରକୁ ନେଇ ରହିଛି ଅନେକ ଆଧ୍ୟାତ୍ମିକ ବିଶ୍ୱାସ। ଏଠାରେ ଶିବଙ୍କ ଫୁଟିଲିଙ୍ଗ ପୂଜା ପାଉଥିବାରୁ ପ୍ରତ୍ୟେକ ବର୍ଷ ପର୍ବପର୍ବାଣୀ ବ୍ୟତୀତ ଅନ୍ୟ ଦିନମାନଙ୍କରେ ବି ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ। ବିବାହ ବ୍ରତ ସହ ଜନ୍ମଦିନ ବି ଲୋକ ଏଠାରେ ପାଳନ କରନ୍ତି।
ହର
ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ବହୁ ଦୂରଦୂରାନ୍ତରୁ ଲୋକ କନକେଶ୍ୱର ମନ୍ଦିରକୁ ଆସିଥାନ୍ତି। ଆଉ ବିଭିନ୍ନ କାମନା ନେଇ ଆସୁଥିବା ଲୋକଙ୍କ ମନସ୍କାମନା ବି ବାବା କନକେଶ୍ୱର ଓ ମା କନକେଶ୍ୱରୀ ପୂରଣ କରୁଥିବା ଶ୍ରଦ୍ଧାଳୁଙ୍କ ବିଶ୍ୱାସ ରହିଛି। ବର୍ତ୍ତମାନ ଆମ ସହିତ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ ପଚାରିବା ମନ୍ଦିରର ମାହାତ୍ମ୍ୟ ବିଷୟରେ। ଆପଣ ଏଠାକୁ ଆସିଛନ୍ତି, ଆପଣ କେବେଠାରୁ ଏଠାକୁ ଆସୁଛନ୍ତି ଏବଂ ମନ୍ଦିରର କ'ଣ ରହିଛି ମାହାତ୍ମ୍ୟ?
ଓମ୍ ନମଃ ଶିବାୟ।
ଦିବ୍ୟକୁଣ୍ଡଳ ହାର ମଜ୍ଜଳ ମସ୍ତକଜ୍ଜଳ ଲଳିତମ ଗାଢ଼ କୁନ୍ତଳ ନେତ୍ର ମଜ୍ଜଳ ଚନ୍ଦ୍ର ଶୀତଳ ଭାସିତମ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କମଳ ଧାରିତମ ହେ ଶିବାପତି ପାର୍ବତୀପତି ତ୍ରାହିମାಂ ଭବସାଗରମ। ତାଙ୍କର ଆଧ୍ୟାତ୍ମିକତା, ତାଙ୍କର ବାସ୍ତବତା ଆମ ଭକ୍ତକୁ ଏଇଠିକୁ ଟାଣି ଆଣେ। ସେ ଏତେ ମହାନ ଯିଏ ଆମେ ଗୋଟେ ଏଇ କନକେଶ୍ୱର ମହାଦେବଙ୍କ ପାଖରେ ଯିଏ ବି ଆମର ଭକ୍ତ ଯାହା ବି ମାନସିକ ଆମେ କରୁ, ତାଙ୍କର ସାକ୍ଷାତ ସ୍ୱରୂପ, ତାଙ୍କର ଦିବ୍ୟ ସ୍ୱରୂପକୁ ଆମେ ପରିଲିଖିତ ଅନୁଭବ କରୁ। ଆଉ ତାଙ୍କର ସତ୍ତା ବି ଏଠି ଆସିଲେ ଆମେ ଶାନ୍ତି ପ୍ରାପ୍ତ କରୁ। ତାଙ୍କର ମହିମା ଅନେକ। ତାଙ୍କର ଯେ ମୁଁ ଏଇ ରାସ୍ତା ପଟେ ଆମେ ଯେବେ ବି ଯାଉ, ତାଙ୍କର ଗାଡ଼ି ରଖି ତାଙ୍କର ସାନ୍ନିଧ୍ୟତା ଲାଭ କରୁ।
ପୁରୀ ଶ୍ରୀମନ୍ଦିର ପରି ଏଠାରେ ମଧ୍ୟ 12 ମାସରେ 13 ପର୍ବ ଅନୁଷ୍ଠିତ ହୋଇଥାଏ। ଭାଦ୍ରବ ମାସରେ କାଦୁବଳି, ଚୈତ୍ରରେ ମାଜଣା, ବଡ଼ଓଷା, ଶିବରାତ୍ରି, ବୋଲବମ୍ ଆଦି ପର୍ବରେ ଶ୍ରଦ୍ଧାଳୁଙ୍କ ନାହିଁ ନଥିବା ଭିଡ଼ ଜମେ ମନ୍ଦିରରେ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ମାତା କନକେଶ୍ୱରୀଙ୍କ ପୀଠରେ। ଏଠାରେ ପଚାରିବା ପୂଜକଙ୍କୁ କେବେଠାରୁ ଏହି ପୂଜା ବିଧି ଆରମ୍ଭ ହୋଇଛି ଏବଂ ଶକ୍ତ ଏବଂ ଶକ୍ତିଙ୍କର ଉପାସନା କେବେଠାରୁ ଆରମ୍ଭ ହୋଇଛି?
ଏ ଆଜ୍ଞା, ଆମର ବାପ ଅଜା 7 ପୁରୁଷ ଗଲେଣି, ତାପରେ ଆମେ ଏଇନା ବର୍ତ୍ତମାନ ପୂଜା କରୁଛୁ। ଆମର ଠାକୁରଙ୍କର ସକାଳୁ ଆରତୀ, ମଙ୍ଗଳ ଆରତୀ ହୁଏ, ତାପରେ ଫୁଲ ଚନ୍ଦନ ପୂଜା ପାଠ ହେଇକିନା ଅକ୍ଷତ ବାଲ୍ୟ ଭୋଗ ହେବ, ଫଳ, ତାପରେ 12ଟା ବେଳକୁ ଅନ୍ନ ଭୋଗ, ପୁଣି ସନ୍ଧ୍ୟାକୁ ଆମର ସନ୍ଧ୍ୟା ଆରତୀ, ଫଳ ଭୋଗ ଏମିତି ସବୁ ହୁଏ।
ପଛରେ ପୂଜା ପାଉଛନ୍ତି ମହାଦେବ, ଏପଟେ ଆପଣଙ୍କର ମାତା କନକେଶ୍ୱରୀ। କେବେଠାରୁ ଏସବୁ ପରମ୍ପରା ଚାଲିଛି?
ସିଏ ଆଗରୁ କନକେଶ୍ୱର ମହାଦେବ ଆଗ ଫୁଟି ବାହାରିଛନ୍ତି, ତାପରେ ଆମର ତାଳଚେର ରାଜା ଏ ମା କନକ ଦୁର୍ଗା ଥିଲେ ତାଳଚେର ରାଜବାଟୀ କନକେଇ ବର ପାଖରେ ନଦୀ ଖଣ୍ଡିରେ। ସେ ରାଜା ସମ୍ଭାଳି ପାରିଲେନି ବୋଲି ମାଆଙ୍କର ନିର୍ଦ୍ଦେଶ ହେଲା, ସେ ରାଜା ଆଣି ଏଠି ସ୍ଥାପନ କରିଦେନା, ତାଙ୍କୁ ପ୍ରତିଷ୍ଠିତ କରିନା ସ୍ଥାପନ କରିନା ରଖିଛନ୍ତି।
ଦର୍ଶକ ବନ୍ଧୁ, ଏଠି ଆପଣଙ୍କୁ କହି ରଖୁଛୁ, ଏହି ଏପିସୋଡ଼ର ଦ୍ୱିତୀୟ ଭାଗ କିଛି ଦିନ ମଧ୍ୟରେ ଆସିବ, ଯେଉଁଥିରେ ଆପଣ ଜାଣିବାକୁ ପାଇବେ ମନ୍ଦିର ସମ୍ପର୍କରେ ଆଉ କିଛି ଅଲୌକିକତା। ଏହା ସହ ମନ୍ଦିର ନିକଟରେ ଥିବା କିଛି ଏଭଳି ସ୍ଥାନ ଯାହା ଆପଣଙ୍କୁ ବେଶ ଶାନ୍ତି ପ୍ରଦାନ କରିବ। ଆପଣ ଏଠାକୁ କିପରି ଆସିବେ, କ'ଣ ରହିଛି ଏଠାରେ ବ୍ୟବସ୍ଥା, ତାହା ବି ଆମେ ଆପଣଙ୍କୁ ଜଣାଇବୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଏହି ଏପିସୋଡ଼ଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଏଥିସହ ଆମ ପେଜ୍କୁ ଲାଇକ୍ ଓ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଏପିସୋଡ଼କୁ ଦେଖିବାକୁ ନିଶ୍ଚୟ ଅପେକ୍ଷା କରନ୍ତୁ। ଓମ୍ ନମଃ ଶିବାୟ।